ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କିରଣ କୁମାର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ।
ଏବେ ଆମେ ଆ ଦେହରେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ପକାଇ ପୁଣି କଷିବା। ଚାରିଟା ବଡ଼ ଟମାଟୋକୁ ଆମେ କାଟିକି ନେଇଛେ ଆ ଦେହରେ। ଏବେ ଆମେ ଗୁଣ୍ଡ ମସଲା ଦେବା। ଏବେ ଆମର ଏପର୍ଯ୍ୟନ୍ତ ଆମେ କୌଣସି ମସଲା ଦେଇନେ, କେବଳ ଅଦା, ରସୁଣ, ପିଆଜ, ଟମାଟୋ ତାକୁ ଭଲସେ କଷିଲେ। କଷିଲା ପରେ ଏବେ ଏତେ ବଢ଼ିଆ କଲର୍ ଆସିଛି। ୟା ପରେ ଆମେ ଏବେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଆମେ ନେଇଛେ କ'ଣ? ଧନିଆ ପାଉଡ଼ର, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର।
ଧୋ, ହାତ ଧୋ, ଆଇଁଷ ସେଠି।
ଯଦି ଟିକେ ଟିକେ ଲାଗିଗଲା, ଆମେ ତା ଦେହରେ ପାଣି ଟିକେ ଟିକେ ଦେଇଦେବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ମଟନଟା ନିଜ ପାଣି ଯେତେବେଳେ ସେ ବାହାର କରିବ, ସେ ତା ପାଣିରେ ଯେତେବେଳେ ସେ ସିଝିବ, ତା ଟେଷ୍ଟ ଅଧିକ ଆସିବ। ଏବେ ଆମର ମଟନ୍ ଟିକେ ହେଇକି ରେଡ଼ି ହେଇଛି, ଦେଖନ୍ତୁ। ଲାଷ୍ଟ ତାକୁ ଆମେ ଟଚ୍ ଅପ୍ ଦେବା ଗରମ ମସଲା ଆଉ କଟା ହେଇଥିବା ଧନିଆ ପତ୍ର। ଏବେ ଆମର ମଟନ୍ କରିଟା ହେଇକି ରେଡ଼ି ହେଇଛି। ଏବେ ସର୍ଭ କରିସାରିଲେଣି। ଏବେ ଟେଷ୍ଟ କରିବା ଆଉ ଦେଖିବା ତା ଟେଷ୍ଟ ଆଜି କେମିତି ହେଇଛି। ଏବେ ଆମ ସାନ ଭାଇ ଖାଇକିରି ତା ଟେଷ୍ଟ କରିକି କହିବ ଆଜି ରୋଷେଇଟା କେମିତି ହେଇଛି। ତ ସାଙ୍ଗମାନେ, ଏବେ ଆମ ଭାଇ ଖାଇକି ଟେଷ୍ଟ କରିକି କହିବ କେମିତି ହେଇଛି। ତ କେମିତି ହେଇଛି ତରକାରୀ?
ବଢ଼ିଆ।
ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଘରେ ନିଶ୍ଚୟ ଏଇ ପ୍ରୋସେସ୍ରେ ତିଆରି କରି ଗୋଟେ ଥର ଟେଷ୍ଟ କରିବେ, ତା ଟେଷ୍ଟ କେମିତି ଆସୁଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମା ଭୁଲିବେନି। Thank you, ରହୁଛି, ଜୟ ଜଗନ୍ନାଥ।